ମାଗୁଣୀ ଚରଣ ବାଳାଶ୍ରମରେ 49ତମ ବାର୍ଷିକ ଉତ୍ସବ। ବସ୍ତା ବ୍ଲକ ମଥାନୀ ସ୍ଥିତ ମାଗୁଣୀ ଚରଣ ବାଳାଶ୍ରମରେ 49ତମ ବାର୍ଷିକ ଉତ୍ସବ ମଙ୍ଗଳବାର ପାଳିତ ହୋଇଯାଇଛି। ଆଶ୍ରମର ପ୍ରତିଷ୍ଠାତା ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ସଭାର ଆୟୋଜନ ହୋଇଥିଲା। ଆଶ୍ରମର ସ୍ଥାୟୀ ସଭାପତି ବିଜୟ କୁମାର ସିଂଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ବସ୍ତା ବିଧାୟିକା ସୁବାସିନୀ ଜେନା ଯୋଗଦେଇ କୋମଳମତି ଅନ୍ତେବାସୀ ପିଲାମାନଙ୍କର ପାଠପଢ଼ା, ଖେଳ, ନାଚ ଗୀତର ପାରଦର୍ଶିତା ଦେଖି ବିମୋହିତ ହେବା ସହିତ ଏହି ଆଶ୍ରମ ମାଧ୍ୟମରେ ପିଲା ନିଜର ଭବିଷ୍ୟତ ଗଢ଼ି ବଡ଼ ମଣିଷ ହେବ ବୋଲି ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଜିଲ୍ଲା ଶିଶୁ ମଙ୍ଗଳ କମିଟିର ଚେୟାରପର୍ସନ ଡକ୍ଟର ମୃତ୍ୟୁଞ୍ଜୟ ପଣ୍ଡା, ସମ୍ମାନିତ ଅତିଥି ଡିସିପିଓ ଖୁସିରାମ ଗହେର, ବାଲେଶ୍ୱର ମାଇକ୍ରୋ ସଲ୍ୟୁସନ କମ୍ପ୍ୟୁଟର ଏକାଡେମୀ ଅଧ୍ୟକ୍ଷ ଡକ୍ଟର ରାମଶଙ୍କର ମହାପାତ୍ର, ବିଶିଷ୍ଟ ଅତିଥି ଅବସର ବ୍ୟାଙ୍କ ମ୍ୟାନେଜର ଚକ୍ରଧର ସେଠୀ, ମଥାନୀ ସରପଞ୍ଚ ମମତା ରାଣୀ ସିଟ, ପିଓଏନ୍ଆଇସି ସତ୍ୟରଞ୍ଜନ ସ୍ୱାଇଁ, ସୁମନ କୁମାର ଗିରି, ଆଶ୍ରମର ଭାଇସ୍ ପ୍ରେସିଡେଣ୍ଟ ପରମେଶ୍ୱର ଭୋଇ ଯୋଗ ଦେଇଥିଲେ। ଆଶ୍ରମର ସୁପରିଟେଣ୍ଡେଣ୍ଟ ଡକ୍ଟର ହରିହର ମହାପାତ୍ର ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଅବସର ଶିକ୍ଷାବିତ୍ ଅଭିରାମ ପରିଡ଼ା ଅତିଥି ପରିଚୟ ପ୍ରଦାନ କରିଥିଲେ। ଜଗନ୍ନାଥଙ୍କ ନିକଟରେ ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ଆଶ୍ରମର ପିଲାମାନେ ଆବାହନୀ ସଙ୍ଗୀତ ପରିବେଷଣ କରିଥିଲେ। ବୈଶାଳୀ ମହାନ୍ତି, ବିଜୟିନୀ ରାଜ, ସସ୍ମିତା ରାଉତ, ସସ୍ମିତା ଜେନା, ମୀନାକ୍ଷୀ ଜେନା, ପୁଷ୍ପଲତା ଜେନା, ପ୍ରଜ୍ଞାପିତା ବେହେରା, କାଜଲ ଘଡ଼େଇ, ଅର୍ଚ୍ଚନା ମହାପାତ୍ର, ଫୁଲମଣି ଗିରି ଉପସ୍ଥିତ ରହିଥିଲେ। ପ୍ରଦୀପ ବାରିକ, ଡକ୍ଟର ପ୍ରସନ୍ନ ସେନାପତି, ପ୍ରଭାତ ବେହେରା, ଐଶ୍ୱର୍ଯ୍ୟ ବେହେରା, ଓମ୍ ପ୍ରକାଶ ଆଇଚ, କାହ୍ନୁ ସିଂଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ଖାଇବାକୁ ଦିଅନ୍ତୁ।
ବାଳାଶ୍ରମରୁ ଆସିଥିଲେ ବାର୍ଷିକ ଉତ୍ସବ, କ'ଣ କହିବେ?
ଦେଖନ୍ତୁ, ଆଜି ବସ୍ତା ବ୍ଲକ ମଥାନୀ ପଞ୍ଚାୟତର ମାଗୁଣୀ ଚରଣ ବାଳାଶ୍ରମର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଇଛି। ସୌଭାଗ୍ୟବଶତଃ ଆମେ ସମସ୍ତେ ଆଜି ଏ ବାର୍ଷିକ ଉତ୍ସବରେ ଯୋଗ ଦେଇଛୁ। ସମସ୍ତଙ୍କୁ, ସମାଜର ସବୁ ବର୍ଗର ଲୋକମାନଙ୍କୁ ମୁଁ ଆହ୍ୱାନ କରିବି ଯେ ବାଳାଶ୍ରମର ପ୍ରତିଷ୍ଠାତାଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣେଇବି ଯେ ଯେଉଁ ପିଲାମାନେ ଅର୍ଫାନ, ସେମାନଙ୍କ ନିମନ୍ତେ ଏ ଅନୁଷ୍ଠାନ ବା ଏ ଆଶ୍ରମ ସେଦିନ ଅନୁଷ୍ଠିତ କରିଥିଲେ। ଆଉ ସୌଭାଗ୍ୟବଶତଃ ଏ ଅନୁଷ୍ଠାନରେ ଯେଉଁ ପିଲାମାନେ ପାଠ ପଢ଼ନ୍ତି, ସେମାନେ ମଧ୍ୟ ଆଜି ସମାଜରେ ବହୁ ସ୍ଥାନରେ ପ୍ରତିଷ୍ଠିତ ହେଇଛନ୍ତି। ଗୋଟେ କଥା ନିଶ୍ଚିନ୍ତ ଭାବରେ କହିବି, ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବି ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ଦଳମତ ନିର୍ବିଶେଷରେ କିଛି ଭେଦଭାବ ନ ରଖି ଯେଉଁ ପିଲାମାନଙ୍କର କେବଳ ଭଗବାନ ହିଁ ଭରସା, ସେମାନଙ୍କ ପାଇଁ ଆମେ ସମସ୍ତେ ଏକାଠି ହେବା ଏବଂ ସେମାନଙ୍କର ଭବିଷ୍ୟତ ଉଜ୍ଜଳ କରିବା। ଧନ୍ୟବାଦ।
ଏଇଠି ନାଁଟା କୁହନ୍ତୁ।
ବିଜୟ କୁମାର ସିଂ, ଆଶ୍ରମର ପ୍ରେସିଡେଣ୍ଟ।
ଯେଉଁ 49ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି, କ'ଣ କହିବେ?
ଆମେ ତ ସବୁ ବର୍ଷ ପାଳନ କରୁଛୁ। ମୋର କହିବା କଥା, ମାନେ ଆପଣମାନଙ୍କ ମାଧ୍ୟମରେ କହିବା କଥା, ଯାହା ବି ହଉ, ଦଳ ମତ ନିର୍ବିଶେଷରେ ସମସ୍ତେ ଏକଜୁଟ ହେଇ ପିଲାମାନେ କେମିତି ଉନ୍ନତିତର ହେବେ, ଖିଆ ପିଆ ରହିବା ସବୁକିଛି ଭଲ ହେବ, ମୁଁ ନିବେଦନ କରିବି ସମସ୍ତଙ୍କୁ, ସମସ୍ତେ ଏଥିପ୍ରତି ଦୂରଦୃଷ୍ଟି ଦେବେ। କାରଣ ଇଏ ଆମ ମଥାନୀ ପଞ୍ଚାୟତର ଗୋଟେ ପୁରୁଣା ଅନୁଷ୍ଠାନ। ଏ ଅନୁଷ୍ଠାନ ଦୀର୍ଘ ଦିନ ଧରି ଆମେ ସମସ୍ତେ ଏଥିରେ ଜଡ଼ିତ ରହିଛୁ, ଆଗକୁ ବି ରହିବୁ। ମରିବା ପର୍ଯ୍ୟନ୍ତ ଆମେ ସବୁବେଳେ ଏ ଅନୁଷ୍ଠାନକୁ ଚାହିଁବୁ। ଆଉ ସମସ୍ତଙ୍କୁ ମୁଁ କହିବି, ସମସ୍ତେ କେମିତି ପିଲାମାନେ ଭଲ ରହିବେ, ଭଲ ପାଠ ପଢ଼ିବେ, କେମିତି ଭଲ ମଣିଷ ହେବେ, ସେଥିପ୍ରତି ସମସ୍ତେ ଧ୍ୟାନ ଦିଅନ୍ତୁ। ଏତିକି କହି ମୋ ବକ୍ତବ୍ୟ ଶେଷ।
ବସ୍ତାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, the news today.